ଶାଢ଼ି ପିନ୍ଧି ଦୌଡ଼ିଲେ, ଲଣ୍ଡନରେ ବିଶ୍ୱ ରେକର୍ଡ ଗଢ଼ିଲେ। ୫ କି ୧୫ ନୁହେଁ, ୪୨ କିଲୋମିଟର ଧାଇଁ ଗିନିଜ୍ ରେକର୍ଡ ହାସଲ କଲେ ଓଡିଆ ନାରୀ। ହଁ ଦର୍ଶକବନ୍ଧୁ, ଶୁଣିଲେ ହୁଏତ ଟିକେ ଅସମ୍ଭବ ଲାଗୁଥାଇପାରେ, ହେଲେ ଏହାକୁ ସମ୍ଭବ କରି ଦେଖାଇଛନ୍ତି ଜଣେ ଓଡ଼ିଆ ମହିଳା। ଲଣ୍ଡନ ମାଞ୍ଚେଷ୍ଟରରେ ଆୟୋଜିତ ୨୦୨୬ ମାରାଥନରେ ଏପରି କିଛି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଓଡ଼ିଆ ଧାବିକା ମଧୁସ୍ମିତା ଜେନା ଏକ ବିରଳ ରେକର୍ଡ ହାସଲ କରି ସାରା ବିଶ୍ୱକୁ ଚମକାଇ ଦେଇଛନ୍ତି। ହଜାର ହଜାର ରନରଙ୍କ ମଧ୍ୟରେ ସମ୍ବଲପୁରୀ ଶାଢ଼ୀ ପିନ୍ଧି ଦୌଡ଼ିଥିବା ଏହି ମହିଳାଙ୍କୁ ନେଇ ଏବେ ଓଡ଼ିଶାରୁ ଲଣ୍ଡନ ଯାଏଁ ଲମ୍ବିଛି ଚର୍ଚ୍ଚା। ଲଣ୍ଡନ ମାଞ୍ଚେଷ୍ଟରରେ ଆୟୋଜିତ ଏକ ମାରାଥନରେ ଭାଗ ନେଇଥିଲେ ୪୬ ବର୍ଷୀୟା ମଧୁସ୍ମିତା, ଯାହା ୟୁକେର ଦ୍ୱିତୀୟ ସବୁଠୁ ବଡ଼ ମାରାଥନ୍ ଇଭେଣ୍ଟ। ଏହି ୪୨ କିଲୋମିଟର ବିଶିଷ୍ଟ ମାରାଥନରେ 42,000 ପ୍ରତିଯୋଗୀଙ୍କ ମଧ୍ୟରେ ଭାରତୀୟ ପରିଚୟକୁ ସେ ଉଜାଗର କରିପାରିଛନ୍ତି। ଶାଢ଼ି ପିନ୍ଧି ମାରାଥନ୍ ଦୌଡ଼ି ଗିନିଜ୍ ୱାର୍ଲଡ ରେକର୍ଡ କାଟାଗୋରୀରେ ସେ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ତେବେ ମଧୁସ୍ମିତାଙ୍କର ଏହା ୪୨ତମ ମାରାଥନ୍ ଥିଲା ଏବଂ ସେ ପୂର୍ବରୁ ମଧ୍ୟ ଶାଢ଼ି ପିନ୍ଧି ନଜରକୁ ଆସିଛନ୍ତି। ଶାଢ଼ି ପିନ୍ଧି ଦୌଡ଼ିବାଠାରୁ ଏହା ଅଧିକ ଚ୍ୟାଲେଞ୍ଜିଂ ଥିଲା ଯେ ରେକର୍ଡ ଭାଙ୍ଗିବା ପାଇଁ ତାଙ୍କୁ ୩ ଘଣ୍ଟା ୫୦ ମିନିଟ୍ ଭିତରେ ଶେଷ କରିବାର ଲକ୍ଷ୍ୟ। ତେବେ ଏହି ବିରଳ ରେକର୍ଡ ଦ୍ୱାରା ସେ ଓଡ଼ିଆ ତଥା ଭାରତୀୟ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛନ୍ତି, ଯାହା ମହିଳାମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ। ମଧୁସ୍ମିତା ପୂର୍ବରୁ ମଧ୍ୟ ସମ୍ବଲପୁରୀ ଶାଢ଼ି ପିନ୍ଧି ମାରାଥନ୍ ଦୌଡ଼ୁଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ହେଲେ ଏଥରର ସଫଳତା କେବଳ ଏକ ବ୍ୟକ୍ତିଗତ ଜିତ୍ ନୁହେଁ, ଏହା ଓଡ଼ିଶା ଓ ଭାରତର ପରିଚୟକୁ ବିଶ୍ୱ ମଞ୍ଚରେ ପ୍ରଚାର କରିପାରିଛି। ମଧୁସ୍ମିତାଙ୍କ ଘର କେନ୍ଦ୍ରାପଡ଼ା, କିନ୍ତୁ ସେ ବର୍ତ୍ତମାନ ୟୁକେରେ ରହୁଛନ୍ତି। ବୃତ୍ତିରେ ସେ ଜଣେ ହାଇସ୍କୁଲ ଟିଚର। ଏହାସହ ବିଦେଶରେ ଓଡ଼ିଆ କମ୍ୟୁନିଟିର ଜଣେ ସକ୍ରିୟ ସଦସ୍ୟ ମଧ୍ୟ ରହିଛନ୍ତି। ଦୁଇ ସନ୍ତାନଙ୍କର ମା ମଧୁସ୍ମିତା। ତେଣୁ ଏକାଧାରାରେ ଜଣେ ମା, ଶିକ୍ଷିକା ଓ ଆଥଲେଟ୍ର ପ୍ରମାଣ ଦେଇ ଶାଢ଼ିରେ ମାରାଥନ୍, ସଂସ୍କୃତି ଓ ସଫଳତାର ଏକ ଅଦ୍ଭୁତ କାହାଣୀର ସୂତ୍ରଧର ହେଉଛନ୍ତି ମଧୁସ୍ମିତା ଜେନା। ଦର୍ଶକବନ୍ଧୁ, ମଧୁସ୍ମିତାଙ୍କ ଏହି ସଫଳତାର ଯାତ୍ରାକୁ ନେଇ ଆପଣଙ୍କ ମତ ଆମକୁ କମେଣ୍ଟରେ କରନ୍ତୁ। Bureau report, OTV digital.
Madhu, Madhu, Madhu.